Hello dear students, welcome to my channel Easy Politics with Suresh. Dear students, ଆଜିର ଭିଡ଼ିଓରେ ଆମେ ପ୍ଲାଟୋଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଆଉ ସେ ପ୍ରଶ୍ନଟି ହେଉଛି ପ୍ଲାଟୋଙ୍କ ନ୍ୟାୟ ତତ୍ତ୍ୱ। ପ୍ଲାଟୋ ନିଜ ସମୟରେ ଯେଉଁ ରାଜନୈତିକ ପରିସ୍ଥିତିକୁ ସେ ଅନୁଧ୍ୟାନ କରିଥିଲେ, ତାକୁ ଆଖି ଆଗରେ ରଖି ଏକ ଆଦର୍ଶ ରାଷ୍ଟ୍ର ଗଠନ କରିବା ପାଇଁ ସେ ଚିନ୍ତା କରିଥିଲେ ବା ପରିକଳ୍ପନା କରିଥିଲେ ଏବଂ ସେ ଆଦର୍ଶ ରାଷ୍ଟ୍ରରେ କେଉଁଭଳି ନ୍ୟାୟ ବ୍ୟବସ୍ଥା ରହିବ, ତାକୁ ନେଇ ସେ ନିଜର ମତବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ତାକୁ ଆମେ ଆଲୋଚନା କରିବା। ପ୍ଲାଟୋଙ୍କ ନ୍ୟାୟ ତତ୍ତ୍ୱ। ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ରରେ ଚାରୋଟି ପ୍ରମୁଖ ସଦ୍ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ ହେଲା ୱିଜଡମ୍, ଯାହାକୁ କି ଆମେ ପ୍ରଜ୍ଞା କହୁଛୁ, କରେଜ୍ ମାନେ ସାହସ, ଟେମ୍ପରାନ୍ସ ବା ତାକୁ ଆମେ ସେଲ୍ଫ କଣ୍ଟ୍ରୋଲ ମଧ୍ୟ କହୁଛୁ, ଓଡ଼ିଆରେ ସଂଯମ ବା ଆତ୍ମନିୟନ୍ତ୍ରଣ, ଏବଂ ଫୋର୍ଥ ହେଉଛି ଜଷ୍ଟିସ୍ ବା ନ୍ୟାୟ। ଆଦର୍ଶ ରାଷ୍ଟ୍ରରେ ପ୍ରଜ୍ଞା ରହିବା ଦରକାର, କାରଣ ଏହାର ଶାସକ ବୁଦ୍ଧିମାନ ହୋଇଥିବେ। ସାହସ, କାରଣ ଏହାର ଶାସକ ଯୋଦ୍ଧା ହୋଇଥିବେ। ଆତ୍ମସଂଯମତା ବା ଆତ୍ମନିୟନ୍ତ୍ରଣ, କାରଣ ଜନସାଧାରଣଙ୍କ ମଧ୍ୟରେ ଚୁକ୍ତିକୁ ଆଧାର କରି ଶାସନ ହେଉଥିବ। ଏବଂ ଶେଷରେ ନ୍ୟାୟ, କାରଣ ପ୍ରତ୍ୟେକ ବ୍ୟକ୍ତି ପ୍ରାକୃତିକ ଭାବେ ସକ୍ଷମ ଥିବା କାର୍ଯ୍ୟ ସମ୍ପାଦନ କରୁଥିବେ ଏବଂ ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ କରୁନଥିବେ। ପ୍ଲାଟୋଙ୍କ ମତରେ ରାଷ୍ଟ୍ର ଆଦର୍ଶ ହୋଇଥିବା ବେଳେ ନ୍ୟାୟ ବାସ୍ତବ ଅଟେ। ତ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଗୁଣ, ଯାହାକି ଗୋଟିଏ ଆଦର୍ଶ ରାଷ୍ଟ୍ର ରହିବା ଦରକାର। ଏବଂ ସେ ତିନୋଟି ଗୁଣ କହିବା ପରେ ସେ କହିଲେ କେଉଁ ଗୁଣ ସମ୍ପନ୍ନ ବ୍ୟକ୍ତି କ'ଣ ହେଇଥାନ୍ତି, ସେଇଟା ସେ ବର୍ଣ୍ଣନା କରିବା ପରେ ସେ କହିଲେ ଯେ ନ୍ୟାୟ ରହିବା ଦରକାର, କାରଣ ପ୍ଲାଟୋଙ୍କ ମତରେ ରାଷ୍ଟ୍ର ଆଦର୍ଶ ହୋଇଥିବା ବେଳେ ନ୍ୟାୟ ବାସ୍ତବ ଅଟେ। ପ୍ଲାଟୋଙ୍କ ମତରେ ନ୍ୟାୟକୁ ଆଧାର କରି ରାଷ୍ଟ୍ର ଗଠନ ହେବା ଉଚିତ, କାରଣ ଏକ ନ୍ୟାୟପୂର୍ଣ୍ଣ ସମାଜ ହିଁ ବିକଶିତ ସମାଜ ହୋଇପାରିବ। ନିଶ୍ଚିତ ରୂପେ ଯଦି ଗୋଟିଏ ରାଷ୍ଟ୍ର ଗଠନ ହେଉଛି ଏବଂ ସେହି ରାଷ୍ଟ୍ର ଯଦି ଅନ୍ୟାୟପୂର୍ଣ୍ଣ ହୋଇଥିବ, ସେଠାରେ ନ୍ୟାୟ ନଥିବ, ତାହେଲେ ସେଇ ରାଷ୍ଟ୍ରକୁ ଆମେ କେବେ ବି ଗୋଟେ ବିକଶିତ ରାଷ୍ଟ୍ର ବା ଆଦର୍ଶ ରାଷ୍ଟ୍ର କହିପାରିବା ନାହିଁ। ଦ ରିପବ୍ଲିକ୍ ପୁସ୍ତକର କେନ୍ଦ୍ରୀୟ ବିଷୟବସ୍ତୁ ହେଉଛି ନ୍ୟାୟର ଅର୍ଥ କିମ୍ବା ନୂତନ ଆଚରଣ ଅଥବା ନୈତିକତା। ତ ପ୍ଲାଟୋ ଯେଉଁ ଫେମସ୍ ବହି ଲେଖିଥିଲେ, ସେ ଫେମସ୍ ବହି ହେଉଛି ଦ ରିପବ୍ଲିକ୍ ଏବଂ ସେଠାକାର ବା ସେ ବହିର ମୁଖ୍ୟ ପ୍ରସଙ୍ଗ ହେଉଛି ନ୍ୟାୟ କିମ୍ବା ନୂତନ ଆଚରଣ କ'ଣ ବା ନୈତିକତା। ସେ ନ୍ୟାୟକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆଲୋଚନା କରିନାହାନ୍ତି, ବରଂ ନ୍ୟାୟ ହେଉଛି ଏକ ପ୍ରାକୃତିକ, ନୈତିକ ଏବଂ ଅନ୍ତର୍ନିହିତ ଶକ୍ତିର ପ୍ରତିରୂପ ଅଟେ। ପ୍ଲାଟୋ ତତ୍କାଳୀନ ସମୟରେ ଥିବା ନ୍ୟାୟର ବିଭିନ୍ନ ଦୃଷ୍ଟିକୋଣ ଏବଂ ସଂଜ୍ଞାକୁ ଆଲୋଚନା କରିଛନ୍ତି ଓ ଏହା କିପରି ବ୍ୟକ୍ତିଗତ ଓ ରାଷ୍ଟ୍ରୀୟ ସ୍ତରରେ ପ୍ରୟୋଗ ହୋଇପାରିବ, ସେଥି ନିମନ୍ତେ ଅନୁରୂପ ଭାବେ ବିଭିନ୍ନ ସଂଜ୍ଞା ପ୍ରଦାନ କରି ଆଲୋଚନା କରିଛନ୍ତି। ତ ଆମେ ଏଠାରେ ପଢ଼ିଲେ ଯେ କେମିତି ପ୍ଲାଟୋ ନ୍ୟାୟକୁ ଏକ ପ୍ରାକୃତିକ ଏବଂ ନୈତିକ ତଥା ଅନ୍ତର୍ନିହିତ ଶକ୍ତି ଭାବରେ ସେ ବର୍ଣ୍ଣନା କରିଛନ୍ତି। ନ୍ୟାୟ ବୈଜ୍ଞାନିକ ନୁହଁ କିମ୍ବା ନ୍ୟାୟ କୃତ୍ରିମ ନୁହଁ, ନ୍ୟାୟ ହେଉଛି ପ୍ରାକୃତିକ, ଏଭଳି ମନ୍ତବ୍ୟ ଦେଇଛନ୍ତି ପ୍ଲାଟୋ। ଏବଂ ସେ କହିଛନ୍ତି କେମିତି ନ୍ୟାୟର ଅର୍ଥ ଭିନ୍ନ ଭିନ୍ନ ଅଟେ, ବ୍ୟକ୍ତିଗତ ସ୍ତରରେ ନ୍ୟାୟ କ'ଣ ଏବଂ ରାଷ୍ଟ୍ର ସ୍ତରରେ ନ୍ୟାୟର ଅର୍ଥ କ'ଣ। ସେ ବିଭିନ୍ନ ସଂଜ୍ଞା ଗୁଡ଼ିକକୁ ସେ ଆଲୋଚନା କରିଛନ୍ତି ଏବଂ ତାକୁ ନେଇ ସେ ନିଜର ମନ୍ତବ୍ୟ ଦେଇଛନ୍ତି, ଯାହାକି ଆମେ ଆଗକୁ ପଢ଼ିବା। ପିଲାମାନେ, ନ୍ୟାୟର ସଂଜ୍ଞା ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। ତୁମେ ଚାହିଁବ ତ ଆରାମସେ ୟାର ସ୍କ୍ରିନସଟ୍ ସବୁ ନେଇକି ରଖିପାରିବ ଏବଂ ନିଜ ଖାତାରେ ଲେଖିପାରିବ ଏବଂ ସେଇଟା କରିବା ନିହାତି ଦରକାର। କିନ୍ତୁ ଥରେ ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ତୁମେ ଦେଖିବ, ମୁଁ ଯାହା କହୁଛି ଥରେ ଯଦି ତୁମେ ଶୁଣିବ ମନ ଧ୍ୟାନ ଦେଇ, ନିଶ୍ଚିତ ରୂପେ ତୁମେ ବହୁତ କିଛି ଜିନିଷ ମନେ ରହିଯିବ ଏବଂ ବୁଝିବା ମଧ୍ୟ ବହୁତ ସହଜ ହୋଇଯିବ। ପରୀକ୍ଷା ସମୟରେ ତୁମେ ଅତି ସୁନ୍ଦର ଭାବରେ ଉତ୍ତର ଲେଖିପାରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ନ୍ୟାୟର ସଂଜ୍ଞା ଗୁଡ଼ିକ ସେ ସମୟରେ କ'ଣ କ'ଣ ଥିଲା। ନ୍ୟାୟର ସଂଜ୍ଞା। ରିପବ୍ଲିକ୍ ପୁସ୍ତକର ପ୍ରାରମ୍ଭରେ ପ୍ଲାଟୋ ସକ୍ରେଟିସ୍ ଏବଂ ସେଫାଲସ୍ ତଥା ଅନ୍ୟମାନଙ୍କ ସହ ନ୍ୟାୟକୁ ଆଧାର କରି ବିଭିନ୍ନ କଥୋପକଥନକୁ ବ୍ୟାଖ୍ୟା କରିଛନ୍ତି। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ତ ପ୍ରଥମେ ଆମେ ଆଲୋଚନା କରିବା ସକ୍ରେଟିସ୍ ଏବଂ ସେଫାଲସ୍। ସକ୍ରେଟିସ୍ ସେଫାଲସ୍ଙ୍କୁ ପଚାରୁଛନ୍ତି ତାଙ୍କ ବୃଦ୍ଧ ସମୟରେ ସମ୍ପତ୍ତିର ଉପଯୋଗିତା କ'ଣ ଏବଂ ନ୍ୟାୟର ଅର୍ଥ କ'ଣ? ସକ୍ରେଟିସ୍ଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେଫାଲସ୍ କହିଛନ୍ତି, ସମ୍ପତ୍ତି ଗୋଟିଏ ବ୍ୟକ୍ତିକୁ ଆରାମ ପ୍ରଦାନ କରିଥାଏ ଓ ତାଙ୍କ ମତରେ ନ୍ୟାୟ ହେଉଛି ସତ କହିବା, ନିଜ ବାକ୍ୟ ଓ କର୍ତ୍ତବ୍ୟରେ ନିଷ୍ଠାପର ହେବା ଓ ନିଜର ଋଣ ପରିଶୋଧ କରିବା। ସକ୍ରେଟିସ୍ ଏହି ଉକ୍ତିକୁ ଖଣ୍ଡନ କରନ୍ତି। ତାଙ୍କ ମତରେ ସର୍ବଦା ସତ କହିବା ଏବଂ ଯାହାର ଜିନିଷ ତାକୁ ଫେରାଇ ଦେବା ଠିକ୍ ନୁହଁ, କାରଣ ଏହାଦ୍ୱାରା ହୁଏତ ଅନ୍ୟର କ୍ଷତି ହୋଇପାରେ। କେମିତି? ବର୍ତ୍ତମାନ ଆମେ ଗୋଟେ ଉଦାହରଣ ଦେଖିବା। ଉଦାହରଣ ସ୍ୱରୂପ, ପାଗଳ ବ୍ୟକ୍ତିଙ୍କୁ ତଲବାରି ବା ଖଣ୍ଡା ଦେବା, ଏଇଟା କ'ଣ ଠିକ୍? ଯାହା ଜିନିଷ ତାକୁ ଦେବା। ସେଫାଲସ୍ କହିଲେ ନ୍ୟାୟର ଅର୍ଥ ହେଉଛି ଯାହାର ଯେଉଁ ଜିନିଷ ତାକୁ ଆମେ ଫେରାଇ ଦେବା। କିନ୍ତୁ ଗୋଟେ ପାଗଳ ବ୍ୟକ୍ତି ପାଖରୁ ଖଣ୍ଡା ନେଇକି ଆସିବା ଏବଂ ତାକୁ ଫେରାଇ ଦେବା କ'ଣ ଠିକ୍? ଏହା ଠିକ୍ ନୁହଁ, କାରଣ ଏହା ବିପଜ୍ଜନକ। ଏବଂ ଯଦି ଗୋଟିଏ ସତ୍ୟ ଅନେକ ଲୋକଙ୍କ ପାଇଁ ବିପଦର କାରଣ ହୋଇଥାଏ, ତାହେଲେ ସେଠାରେ ସତ୍ୟ କହିବା ଠିକ୍ ନୁହଁ। ତେଣୁ ଏହି ସଂଜ୍ଞାକୁ ଗ୍ରହଣ କରାଯାଇପାରିବ ନାହିଁ। ସେଫାଲସ୍ ଯେଉଁ କହିଲେ ଯେ ସତ କହିବା ହେଉଛି ନ୍ୟାୟ, କିନ୍ତୁ ସତ କହିବା ଦ୍ୱାରା ଯଦି ଅନେକ ଲୋକମାନଙ୍କୁ ଯଦି କ୍ଷତି ହେଉଥିବ, ତାହେଲେ ସେଇ ସମୟରେ ଆମେ ସତ କହିବା ଠିକ୍ ନୁହଁ। ତେଣୁ ଏଇ ଯେଉଁ ସଂଜ୍ଞା ଦେଇଥିଲେ ନ୍ୟାୟର ସଂଜ୍ଞା, ତାକୁ ସକ୍ରେଟିସ୍ ଖଣ୍ଡନ କରୁଛନ୍ତି। ବର୍ତ୍ତମାନ ଆମେ ଦ୍ୱିତୀୟ ସଂଜ୍ଞା ବିଷୟରେ ଆଲୋଚନା କରିବା। ସେଫାଲସଙ୍କ ପରେ ତାଙ୍କ ପୁଅ ପୋଲେମାର୍କସ୍ ନ୍ୟାୟର ସଂଜ୍ଞା ପ୍ରଦାନ କରିବାକୁ ଯାଇ କହିଲେ, ପ୍ରତ୍ୟେକ ବ୍ୟକ୍ତିକୁ ତାଙ୍କ ପ୍ରତି ଉଚିତ ବ୍ୟବହାର ପ୍ରଦାନ କରିବା ନ୍ୟାୟ ଅଟେ। ମାନେ ସମସ୍ତଙ୍କୁ ଆମେ ଠିକ୍ ବ୍ୟବହାର ଦେଖିବା ନ୍ୟାୟ ଅଟେ। ଅର୍ଥାତ୍ ମିତ୍ର ପ୍ରତି ଉତ୍ତମ ଏବଂ ଶତ୍ରୁ ପ୍ରତି ଘୃଣା ବ୍ୟବହାର କରିବା ହିଁ ନ୍ୟାୟ ଅଟେ। ଏହି ସିଦ୍ଧାନ୍ତକୁ ସକ୍ରେଟିସ୍ ଖଣ୍ଡନ କରି କହନ୍ତି, ମିତ୍ରକୁ ଅସତ୍ କାର୍ଯ୍ୟରେ ସାହାଯ୍ୟ କରିବା ଠିକ୍ ନୁହଁ। ଯଦି ମିତ୍ର ଯଦି ଚୋରି କରିବା ପାଇଁ ଚାହୁଁଥିବ, ଆମେ କ'ଣ ତାକୁ ଚୋରି କରିବା ପାଇଁ ସାହାଯ୍ୟ କରିବା? ଏଇଟା ଠିକ୍ ନୁହଁ। ଏବଂ ଦ୍ୱିତୀୟରେ, ମିତ୍ର ପ୍ରତି ଉତ୍ତମ ବ୍ୟବହାର ଓ ଶତ୍ରୁ ପ୍ରତି ଖରାପ ବ୍ୟବହାର ନ୍ୟାୟ ନୁହେଁ। ଏବଂ ତୃତୀୟରେ, ଯାହାକୁ ଆମେ ମିତ୍ର କିମ୍ବା ଶତ୍ରୁ ଭାବିଥାଉ, ହୁଏତ ଅନେକ ସମୟରେ ତାହା ଆମେ ଭୁଲ ଭାବିଥାଉ। ସେମାନେ ହୁଏତ ଆମର ଶତ୍ରୁ କିମ୍ବା ମିତ୍ର ହୋଇନଥାନ୍ତି। ଏବଂ ଏକ ନ୍ୟାୟପୂର୍ଣ୍ଣ ବ୍ୟକ୍ତି କେବେ ବି କାହାର ଅମଙ୍ଗଳ ଚିନ୍ତା କରେ ନାହିଁ କିମ୍ବା କାହା ପ୍ରତି ଖରାପ ବ୍ୟବହାର ଦେଖାଏ ନାହିଁ। ତେଣୁ ଏହି ସଂଜ୍ଞା ମଧ୍ୟ ଏକ ତ୍ରୁଟିପୂର୍ଣ୍ଣ ସଂଜ୍ଞା ଅଟେ। ତ ସେ ଯେଉଁ କହିଥିଲେ ମିତ୍ରକୁ ସାହାଯ୍ୟ କରିବା ଏବଂ ଶତ୍ରୁକୁ ଆମେ କ'ଣ ସେମାନଙ୍କୁ ବିପଦରେ ପକାଇବା, ଏଭଳି ସଂଜ୍ଞାଟି କେବେ ବି ଗ୍ରହଣଯୋଗ୍ୟ ନୁହଁ। ବର୍ତ୍ତମାନ ଆମେ ତୃତୀୟ ସଂଜ୍ଞା ଦେଖିବା। ଥ୍ରାସିମାକସ୍ ଏହି ଆଲୋଚନାରେ ସାମିଲ ହୁଅନ୍ତି ଏବଂ ସେ ତାଙ୍କର ନ୍ୟାୟର ସଂଜ୍ଞା ପ୍ରଦାନ କରନ୍ତି। ତାଙ୍କ ମତରେ ନ୍ୟାୟ ଶକ୍ତିଶାଳୀଙ୍କ ସ୍ୱାର୍ଥ ଅଟେ, ଅର୍ଥାତ୍ ଶାସକ ଓ ସରକାରଙ୍କ ସ୍ୱାର୍ଥ ହିଁ ନ୍ୟାୟ ଅଟେ। ଏହା ଅନେକ ଅନେକ କ୍ଷେତ୍ରରେ ଏହା ଠିକ୍। ଯେଉଁମାନେ କି ସରକାର ଗଠନ କରିଥାନ୍ତି, ସେମାନେ ଯାହା କହନ୍ତି ସେଇଟା ହିଁ ନ୍ୟାୟ। ତେଣୁ ସେ ଗୋଟେ ଭଲ ନ୍ୟାୟର ସଂଜ୍ଞା ଦେଇଛନ୍ତି। ସକ୍ରେଟିସ୍ ଏହି ସିଦ୍ଧାନ୍ତକୁ ଖଣ୍ଡନ କରନ୍ତି। ତାଙ୍କ ମତରେ ଶାସକ ହୁଏତ ଭୁଲ ଆଇନ ପ୍ରଣୟନ କରିପାରନ୍ତି, ତେଣୁ ତାହା ତାଙ୍କ ସ୍ୱାର୍ଥ ସାଧନ କରିବା ପରିବର୍ତ୍ତେ ସ୍ୱାର୍ଥ ପୂରଣ ପାଇଁ ବାଧା ସୃଷ୍ଟି କରିପାରେ। ନିଶ୍ଚିତ ରୂପେ ବେଳେବେଳେ ଆମେ ଦେଖୁଛୁ ସରକାର ଗୋଟେ ନିଷ୍ପତ୍ତି ନେଇଥାଏ ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଥାଏ ସେଇଟା ସରକାରଙ୍କ ବିରୁଦ୍ଧରେ ହିଁ ପ୍ରୟୋଗ କରାଯାଇଥାଏ। ତେଣୁ ସରକାର ବା ଶାସକଙ୍କର ସ୍ୱାର୍ଥ ହିଁ ନ୍ୟାୟ, ଏଭଳି କହିବା ବି ଭୁଲ ହୋଇପାରେ। ଏହା ସହିତ ସକ୍ରେଟିସ୍ କହିଲେ, ନ୍ୟାୟ ଶକ୍ତିଶାଳୀଙ୍କ ସ୍ୱାର୍ଥ ପରିବର୍ତ୍ତେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ଉଚିତ, ନଚେତ୍ ତାହା ନ୍ୟାୟ ପଦବାଚ୍ୟ ହେବ ନାହିଁ। ଏଭଳି ସକ୍ରେଟିସ୍ ତାଙ୍କର ଯୁକ୍ତି ବା ତାଙ୍କର ନ୍ୟାୟର ସିଦ୍ଧାନ୍ତକୁ ବା ସଂଜ୍ଞାକୁ ସେ ଖଣ୍ଡନ କରନ୍ତି। ବାସ୍ତବରେ ଏହା ସତ, କାହିଁକିନା ଯଦି ଗୋଟେ ଶାସକ ଅଛି, ସେ ନିଜ ସ୍ୱାର୍ଥ ପରିବର୍ତ୍ତେ ସେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ସବୁବେଳେ ପ୍ରାଧାନ୍ୟ ଦେବା ଦରକାର। ଆଉ ଯଦି ତାହା ସେ କରୁଛି, ତାହେଲେ ସେ ବାସ୍ତବରେ ନ୍ୟାୟପୂର୍ଣ୍ଣ ଜୀବନଯାପନ କରୁଛି। ନେକ୍ସଟ ସଂଜ୍ଞା ଦେଉଛନ୍ତି ଗ୍ଲାଉକନ୍। ଗ୍ଲାଉକନ୍ ଏହି ଆଲୋଚନାରେ ସାମିଲ ହୁଅନ୍ତି ଏବଂ ସେ କହନ୍ତି, ଲୋକମାନେ ସାଧାରଣତଃ ନ୍ୟାୟଯୁକ୍ତ ନଥାନ୍ତି। ସେମାନେ ଆବଶ୍ୟକ ଅନୁସାରେ ନ୍ୟାୟପୂର୍ଣ୍ଣ ଜୀବନଯାପନ କରନ୍ତି, କାରଣ ଲୋକମାନେ ଭାବନ୍ତି ନ୍ୟାୟଠାରୁ ଅନ୍ୟାୟ ବରଂ ବହୁତ ଭଲ। ନିଶ୍ଚିତ ରୂପେ ବର୍ତ୍ତମାନ ସମାଜରେ ବି ଆମେ ଦେଖିବାକୁ ପାଉଛୁ, ଯେଉଁମାନେ ଅନ୍ୟାୟ ଜୀବନଯାପନ କରୁଛନ୍ତି ସେମାନେ ବରଂ ଭଲ ରହୁଛନ୍ତି। ଯେଉଁମାନେ ନ୍ୟାୟପୂର୍ଣ୍ଣ ଜୀବନଯାପନ କରୁଛନ୍ତି ସେମାନେ ଅଧିକ ଶୋଷଣ ତାଡ଼ନାର ଶିକାର ହେଉଛନ୍ତି। ସେ କହିଲେ, ଯେତେ ସବୁ ପ୍ରଥା ଅଛି ସେଗୁଡ଼ିକ ଧର୍ମ ଏବଂ ନୈତିକତାକୁ ଆଧାର କରି ବ୍ୟକ୍ତିବିଶେଷଙ୍କ ଉପରେ ଲଦି ଦିଆଯାଇଛି। ଏଗୁଡ଼ିକୁ ପାଳନ କରାଯାଏ ସାମାଜିକ ଦଣ୍ଡ ବିଧାନ ଆଖି ଆଗରେ ରଖି। ତେଣୁ ଲୋକମାନେ, ଏଠି ଟିକେ ମିଷ୍ଟେକ୍ ଅଛି, ପ୍ରଥା ଅନୁଯାୟୀ ଲେଖା ହେଇଛି, ସେଇଟା ଆକ୍ଚୁଆଲି ପ୍ରଥା ଅଛି ଲେଖିବ, କାହିଁକି ନା ଏଇଟା ମୁଁ ଗୋଟେ ଷ୍ଟୁଡେଣ୍ଟକୁ ଡାକିଥିଲି ଆଉ ସେ ଲେଖୁ ଲେଖୁ ହୁଏତ ଭୁଲରେ ଏଇଟା ଲେଖିଦେଇଛି, ତେଣୁ ଏଇଟାକୁ ସଂଶୋଧନ କରି ଲେଖିବ। ତ ଯେତେ ସବୁ ପ୍ରଥା ଗୁଡ଼ିକ ଅଛି ତାକୁ ଆମେ ଡରିକି ଆମେ ଆକ୍ଚୁଆଲି ପାଳନ କରୁଛୁ, ନହେଲେ କେବେ ପାଳନ କରିନଥାନ୍ତୁ। ଏଇଟା ମଧ୍ୟ ଠିକ୍ ସେ କହିଛନ୍ତି। ଗ୍ଲାଉକନଙ୍କ ମତରେ ନ୍ୟାୟ ଏକ କୃତ୍ରିମ ବସ୍ତୁ ଅଟେ।
ଏହା ଏକ ଚୁକ୍ତିର ପରିଣାମ ଅଟେ। ଏଠି ତୃପ୍ତି ଲେଖା ହେଇଛି, ସେଇଟା ହେବ ଚୁକ୍ତି। ଏହା ଏକ ଚୁକ୍ତିର ପରିଣାମ ଅଟେ। ପ୍ରାକୃତିକ ଅବସ୍ଥାରେ ଦୁର୍ବଳ ମଣିଷକୁ ଅନେକ କଷ୍ଟ ଉଠାଇବାକୁ ପଡ଼ିଥାଏ। ତେଣୁ ସେମାନେ ଚୁକ୍ତି କରି ଆଇନ ବ୍ୟବସ୍ଥାର ଗଠନ କରିଥାନ୍ତି। ମଣିଷ ଦଣ୍ଡ ଭୟ କାରଣରୁ ନ୍ୟାୟକୁ ପାଳନ କରେ। ପ୍ଲାଟୋଙ୍କ ମତରେ ନ୍ୟାୟ ପ୍ରାକୃତିକ ଅଟେ। ଏହାକୁ ଚୁକ୍ତି ଦ୍ୱାରା ସ୍ଥାପିତ କରାଯାଇପାରିବ ନାହିଁ। ନ୍ୟାୟ କୌଣସି ବାହ୍ୟ ବସ୍ତୁ ନୁହେଁ, ବରଂ ଏହା ମଣିଷ ଆତ୍ମାର ଆନ୍ତରିକ ଗୁଣ ଅଟେ। ଗ୍ଲାଉକନ୍ ଓ ଆଡାଇମାଣ୍ଟୁସ୍ ସକ୍ରେଟିସ୍ଙ୍କୁ ଦାବି କଲେ ନ୍ୟାୟର ସଂଜ୍ଞା ପ୍ରଦାନ କରିବା ପାଇଁ। ତ ଏଭଳି ଗ୍ଲାଉକନ୍ ଏବଂ ଆଡାଇମାଣ୍ଟୁସ୍ ସେମାନେ ସକ୍ରେଟିସ୍ଙ୍କୁ କହିଲେ, ଯେତେବେଳେ ତୁମେ ଆମର ସଂଜ୍ଞାକୁ ଗ୍ରହଣ କରୁନ, ତୁମେ ଗୋଟେ ସଂଜ୍ଞା ଦିଅ। ସକ୍ରେଟିସ୍ କହିଲେ, ଯେମିତି ଛୋଟ ଆକାରରେ ଲେଖାଯାଇଥିବା ଅକ୍ଷରଠାରୁ ବଡ଼ ଆକାରରେ ଲେଖାଯାଇଥିବା ଅକ୍ଷର ଅଧିକ ଧ୍ୟାନ ଆକର୍ଷଣ କରେ, ଠିକ୍ ସେମିତି ନ୍ୟାୟର ଅର୍ଥ ବୁଝିବାକୁ ହେଲେ ଏହାର ରାଷ୍ଟ୍ର ଏବଂ ବ୍ୟକ୍ତିଙ୍କ ମଧ୍ୟରେ ପ୍ରୟୋଗରୁ ଜାଣିହେବ। ତ ବ୍ୟକ୍ତି ମଧ୍ୟରେ ନ୍ୟାୟ କ'ଣ ଏବଂ ରାଷ୍ଟ୍ର ମଧ୍ୟରେ ନ୍ୟାୟ କ'ଣ, ଯଦି ଏଇଟାକୁ ଆମେ ଯଦି ଭଲରେ ଆମେ ବୁଝିପାରିବା, ତାହେଲେ ବାସ୍ତବରେ ଆମେ ନ୍ୟାୟ କ'ଣ ଜାଣିପାରିବା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ନ୍ୟାୟ ବ୍ୟକ୍ତି ଏବଂ ରାଷ୍ଟ୍ରରେ କ'ଣ। ସକ୍ରେଟିସ୍ ଅନୁଧ୍ୟାନ କରିଥିଲେ ଯେ ରାଷ୍ଟ୍ର ଏବଂ ନଗର ଗୁଡ଼ିକର ଉତ୍ପତ୍ତି ଦୁଇଟି କାରଣରୁ ହୋଇଛି। କାହିଁକି ରାଷ୍ଟ୍ର ବା କାହିଁକି ନଗର ଗୁଡ଼ିକ ହୋଇଛି? ଦୁଇଟା କାରଣରୁ। କ'ଣ ସେଇଟା? ପ୍ରଥମତଃ ପରସ୍ପରର ଆବଶ୍ୟକତା ପୂରଣ ପାଇଁ ଏବଂ ଦ୍ୱିତୀୟରେ ହେଉଛି ବ୍ୟକ୍ତିବିଶେଷଙ୍କ ଗୁଣାବଳୀ ପ୍ରଭୃତିରେ ଭିନ୍ନତା ଥାଏ। ପାରସ୍ପରିକ ଆବଶ୍ୟକତା ଦ୍ୱାରା ସେବାର ବିନିମୟ ହୋଇଥାଏ ଏବଂ ପ୍ରତ୍ୟେକଙ୍କ ଆବଶ୍ୟକତା ପୂରଣ ହୋଇଥାଏ। ତିଷ୍ଠି ରହିବା ପାଇଁ ହେଲେ ପରସ୍ପରର ସେବା ନିତ୍ୟାନ୍ତ ଆବଶ୍ୟକ ଏବଂ ସେବାକୁ ପ୍ରଦାନ କରିବା ପାଇଁ ହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ବିଶେଷ ଜ୍ଞାନ ରହିବା ଦରକାର। ଏହି ବିଶେଷ ଜ୍ଞାନର ପ୍ରାପ୍ତି ହୋଇଥାଏ ତାଲିମ ମାଧ୍ୟମରେ। ତାଲିମ ପ୍ରାପ୍ତ ବ୍ୟକ୍ତିମାନେ ନିଜର ବିଶେଷ ଜ୍ଞାନ ଦ୍ୱାରା ସମାଜ ପାଇଁ ନିଜର ଅବଦାନ ପ୍ରଦାନ କରିଥାନ୍ତି। ତ ସକ୍ରେଟିସ୍ କହିଲେ ଯେ ନଗର ବା ରାଷ୍ଟ୍ର ଦୁଇଟି କାରଣ ରହିଛି। ଗୋଟେ ହେଉଛି ପରସ୍ପରର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏବଂ ଲୋକମାନଙ୍କ ଭିତରେ ଯେଉଁ ଗୁଣାବଳୀର ଭିନ୍ନତା ଅଛି ସେଇଥିପାଇଁ। ଯେହେତୁ ଆମେ ଏକାକୀ ଆମର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରିବା ନାହିଁ, ତେଣୁ ଆମେ ଅନ୍ୟମାନଙ୍କୁ ନିର୍ଭର କରିଥାଉ ଏବଂ ଆମେ ଯେହେତୁ ଅନ୍ୟମାନଙ୍କୁ ମଧ୍ୟ ନିଜର ସେବା ପ୍ରଦାନ କରୁଛୁ ଏବଂ ପ୍ରତ୍ୟେକ ବ୍ୟକ୍ତି ଗୁଣାବଳୀ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ, ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେଉଁ ଗୁଣରେ ସେ ପରିପୂର୍ଣ୍ଣ ଅଟେ, ସେଇ ଗୁଣ ମାଧ୍ୟମରେ ସେ ସମାଜକୁ କିଛି ଅବଦାନ ଦେବା ବା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ସେଇଥିପାଇଁ ତାକୁ କ'ଣ ଦରକାର? ସେ ଯେଉଁ ଗୁଣ ତା ପାଖରେ ଅଛି ବା ଯେଉଁ ଦକ୍ଷତା ଅଛି, ତାକୁ ସେ ତାଲିମ ଦ୍ୱାରା ଅଧିକ ନିଖୁଣ କରିବା ଦରକାର, ଯଦ୍ୱାରା କି ସେ ସମାଜକୁ କିଛି ନା କିଛି ଅବଦାନ ଦେଇପାରିବ, ତାର କିଛି କଣ୍ଟ୍ରିବ୍ୟୁଟ୍ କରିପାରିବ, ସେ କିଛି ସେବା ପ୍ରଦାନ କରିପାରିବ ଏବଂ ତା ବଦଳରେ ସେ ଅନ୍ୟମାନଙ୍କ ଠାରୁ ମଧ୍ୟ ସେବା ପାଇପାରିବ। ପ୍ରତ୍ୟେକ ବ୍ୟକ୍ତି ଜଣେ କାର୍ଯ୍ୟାତ୍ମକ ଏକକ, ତେଣୁ ସେ ନିଜର କାମ ସୁଚାରୁ ରୂପେ ପାଳନ କରିବା ଉଚିତ। ଏହା ହେଉଛି ପ୍ରଥମ। କିନ୍ତୁ କେହି ମଧ୍ୟ ଜନ୍ମରୁ ଗୋଟିଏ କାର୍ଯ୍ୟ କରିବା ପାଇଁ ନିର୍ଦ୍ଧାରିତ ହୋଇନଥାନ୍ତି, ଯାହାକି ଆମ ସମାଜରେ, ଆମ ଭାରତରେ ଆମେ ଦେଖିବାକୁ ପାଉଛୁ ଯେ ଯଦି ଜଣେ ଗୋଟେ ପର୍ଟିକୁଲାର ପରିବାର ଜନ୍ମ ହେଇଛି, ତାହେଲେ ତାଙ୍କ ପରିବାର ଯାହା ସେମାନେ କରନ୍ତି, ସେମାନେ ମଧ୍ୟ ସେଇ କାମ ହିଁ କରିବେ। ତେଣୁ ସମସ୍ତଙ୍କୁ ଦିଆଯିବା ଦରକାର। ଏଠି ଭୁଲ ଲେଖା ହେଇଛି, ସମସ୍ତଙ୍କୁ ସୁଯୋଗ ଦିଆଯିବା ଦରକାର, ଯାହାଦ୍ୱାରା ସମାଜ ପାଇଁ ସେ ଉପଯୋଗୀ ହୋଇପାରିବ। ଦ୍ୱିତୀୟରେ ପ୍ଲାଟୋ କହନ୍ତି, ସମାଜ ହେଉଛି ଏକ ଶୃଙ୍ଖଳିତ ସମାହାର, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ନିଜ ପ୍ରତିଭା ଅନୁସାରେ କିଛି ଅବଦାନ କରିଥାନ୍ତି। ସମାଜର ପରିଚାଳନାକୁ ପ୍ଲାଟୋ ତିନି ଭାଗରେ ବିଭକ୍ତ କରିଛନ୍ତି। ତ ପ୍ଲାଟୋ ସମାଜ କେମିତି ଚାଲେ, ତାକୁ ନେଇକି ସେ କହିଛନ୍ତି ତିନି ଭାଗରେ ଚାଲେ ବା ତାର ପରିଚାଳନା ତିନି ପ୍ରକାର ହେଇଥାଏ। ଗୋଟେ ହେଉଛି ଶାସନ, ଯାହାକୁ କି ଆମେ ଇଂରାଜୀରେ ରୁଲିଂ କହିଥାଉ। ଦ୍ୱିତୀୟରେ ହେଉଛି ପ୍ରତିରକ୍ଷା, ଯାହାକୁ କି ଡିଫେନ୍ସ କୁହାଯାଏ ଏବଂ ଆଉ ଗୋଟେ ହେଉଛି ଉତ୍ପାଦନ ବା ଯାହାକୁ କି ଆମେ ପ୍ରଡକ୍ସନ୍ ବୋଲି କହିଥାଉ। ଏବଂ ତୃତୀୟରେ ଯେଉଁଟାକି ଆମେ ଉତ୍ପାଦନ କହିଲେ, ପ୍ରଡକ୍ସନ୍ କହିଲେ, ସେ ତୃତୀୟ ଭାଗରେ ସମସ୍ତ ବାଣିଜ୍ୟ ଓ ବିଭିନ୍ନ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ ଅଟେ। ବର୍ତ୍ତମାନ ପ୍ଲାଟୋ କହୁଛନ୍ତି ତିନୋଟି ଶ୍ରେଣୀ ଏବଂ ତିନୋଟି ଆତ୍ମାର ତତ୍ତ୍ୱ। ତିନୋଟି ଶ୍ରେଣୀ ମାନେ କ'ଣ? ଗୋଟେ ହେଉଛି ରୁଲିଂ, ଡିଫେନ୍ସ ଆଣ୍ଡ ପ୍ରଡକ୍ସନ୍। ପ୍ଲାଟୋଙ୍କ ମତରେ ସମାଜର ଲୋକମାନେ ପରସ୍ପର ଠାରୁ ଭିନ୍ନ। କାହିଁକି? କାରଣ ସେମାନଙ୍କ ମଧ୍ୟରେ ଅନେକ ଗୁଣଗତ ଭିନ୍ନତା ଅଛି। ପ୍ଲାଟୋଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ତିନୋଟି ଗୁଣ ଅଛି। ପ୍ରତ୍ୟେକ ବ୍ୟକ୍ତି ମାନେ ପ୍ରତ୍ୟେକ ସବୁ ବ୍ୟକ୍ତିଙ୍କ ପାଖରେ ଏ ତିନିଟା ଗୁଣ ନିହାତି ଭାବରେ ଆମେ ଦେଖିବାକୁ ପାଇଥାଉ। ଗୋଟେ ହେଉଛି ବିବେକ ବା ରାସନାଲ ଫାକଲ୍ଟି, ଆଉ ଗୋଟେ ହେଉଛି ଆତ୍ମା ବା ସ୍ପିରିଟ୍, ଆଉ ତୃତୀୟଟା ହେଉଛି କ୍ଷୁଧା ବା ଆପେଟାଇଟ୍। ଏହା ସତ୍ତ୍ୱେ ନ୍ୟାୟ ହେଉଛି ଆଉ ଏକ ସଦ୍ଗୁଣ, ଯାହା ଏହି ତିନୋଟି ଗୁଣ ଗୁଡ଼ିକୁ ସନ୍ତୁଳନ କରିଥାଏ। ନ୍ୟାୟ ଏହି ତିନୋଟି ଗୁଣକୁ ସନ୍ତୁଳନ କରିଥାଏ, ବାଲାନ୍ସ କରିଥାଏ। ଏହି ଗୁଣ ଗୁଡ଼ିକ ମଧ୍ୟରେ ମନସ୍ତାତ୍ତ୍ୱିକ ଅମେଳ ଥିବାର ସେ ଚିନ୍ତା କରିଥିଲେ। ସେ କହିଲେ ଏ ଭିତରେ କ'ଣ ଅମେଳ ଥାଏ? କ'ଣ ଅମେଳ ଥାଏ? ମନସ୍ତାତ୍ତ୍ୱିକ ବା ସାଇକୋଲୋଜିକାଲ ଡିଫରେନ୍ସେସ୍ ଆମେ ଦେଖିବାକୁ ପାଉଛୁ। କେମିତି ଡିଫରେନ୍ସ ଦେଖିବାକୁ ପାଉଛୁ? ପ୍ଲାଟୋଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆମେ ଡିଫରେନ୍ସ ଦେଖିବାକୁ ପାଉଛୁ। ସେ ଡିଫରେନ୍ସଟା ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଏଇ ତିନୋଟି ଗୁଣ ସମାନ ପରିମାଣରେ ନଥାଏ। କେଉଁଟା ଟିକେ ଅଧିକ କାହା ପାଖରେ ଥାଏ ତ ଆଉ କେଉଁଟା କମ୍ ଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଏଇ ତିନୋଟି ଗୁଣ ମଧ୍ୟରୁ ଗୋଟିଏ ଗୁଣ ଅଧିକ ବା ପ୍ରଧାନ ଥାଏ। ଯାହା ପାଖରେ ବିବେକ ଅଧିକ ଥାଏ, ସେମାନେ ଶାସକ ବର୍ଗ ରହିଥାନ୍ତି। ସେମାନଙ୍କ ପାଖରେ ଯେଉଁ ସଦ୍ଗୁଣ ଥାଏ, ତାହା ହେଉଛି ପ୍ରଜ୍ଞା ବା ବିଜ୍ଞତା। ସେମାନେ ଶିକ୍ଷା ଗ୍ରହଣକୁ ଅଧିକ ଭଲ ପାଆନ୍ତି। ଯେଉଁମାନଙ୍କ ପାଖରେ ଆତ୍ମାର ପ୍ରାଧାନ୍ୟତା ଅଧିକ ଥାଏ, ସେମାନେ ଯୋଦ୍ଧା ହୋଇଥାନ୍ତି। ସେମାନଙ୍କ ପାଖରେ ଯେଉଁ ସଦ୍ଗୁଣ ଥାଏ, ତାହା ହେଉଛି ସାହସ ବା ବୀରତ୍ୱ। ତ ଶାସକ ଏବଂ ଯୋଦ୍ଧା ଏମାନଙ୍କୁ ନେଇ ପ୍ଲାଟୋ ଅଭିଭାବକ ବା ରକ୍ଷକ ଶ୍ରେଣୀ ବୋଲି ବିବେଚନା କରିଛନ୍ତି। ଯେଉଁମାନଙ୍କ ପାଖରେ କ୍ଷୁଧା ଗୁଣ ଅଧିକ ଥାଏ, ସେମାନେ ଉତ୍ପାଦକ ବର୍ଗର ଲୋକମାନେ ହୋଇଥାନ୍ତି ଏବଂ ସେମାନଙ୍କ ପାଖରେ ଥିବା ସଦ୍ଗୁଣ ହେଉଛି ମିତହାର ବା ସଂଯମତା। ଏମାନେ ଅଧିକ ଭୌତିକ ଜିନିଷ ପାଇବା ପସନ୍ଦ କରନ୍ତି। ତେଣୁ ଆମେ ଦେଖୁଛୁ ଆମ ସମାଜରେ ମଧ୍ୟ କିଛି ଲୋକ ଅଧିକ ପାଠ ପଢ଼ିବା ପାଇଁ ଭଲ ପାଆନ୍ତି, ତ କିଛି ଲୋକମାନେ ଥାଆନ୍ତି ଅଧିକ ଯୁଦ୍ଧ କରିବା ପାଇଁ ଚାହାନ୍ତି, ଆଉ କିଛି ଲୋକ ଥାଆନ୍ତି ସେମାନେ ଅଧିକ ବ୍ୟବସାୟ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଭଲ ପାଆନ୍ତି। ତେଣୁ ପ୍ରତ୍ୟେକଙ୍କ ଭିତରେ ଗୁଣାବଳୀ ଗୁଡ଼ିକ ପ୍ରାକୃତିକ ଭାବେ ଭିନ୍ନ ଭିନ୍ନ ଅଛି ଏବଂ ଯାହା ପାଖରେ ଯେଉଁ ଗୁଣ ଅଛି, ସେ ସେଇ ଗୁଣ ଅନୁସାରେ ଯଦି ଆଗକୁ ବଢ଼ିବ, ତାହେଲେ ତା ଜୀବନରେ ସେ କ'ଣ ସମାଜ ପାଇଁ ସେ କିଛି ସେବା ପ୍ରଦାନ କରିପାରିବ। ଏହା ଥିଲା ପ୍ଲାଟୋଙ୍କର ଯୁକ୍ତି ଯେ କେମିତି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଗୁଣ ଗୁଡ଼ିକ ଭିନ୍ନ ଭିନ୍ନ ରହିଛି। ପ୍ଲାଟୋଙ୍କ ମତରେ ଗୋଟିଏ ବ୍ୟକ୍ତିର ବିବେକ ସର୍ବଦା ଆତ୍ମା ଓ କ୍ଷୁଧାକୁ ନିୟନ୍ତ୍ରଣ ଓ ନିର୍ଦ୍ଦେଶ ଦେବା ଉଚିତ। ନିହାତି ଭାବରେ, କାହିଁକିନା ସେ ବିବେକକୁ ଉର୍ଦ୍ଧ୍ୱରେ ରଖିଛନ୍ତି, ତା ତଳକୁ ରଖିଛନ୍ତି ଆତ୍ମାକୁ ଏବଂ ତା ସବା ଶେଷରେ ତୃତୀୟ ସ୍ଥାନ ଦେଇଛନ୍ତି ସେ କ୍ଷୁଧାକୁ। ତେଣୁ ଆତ୍ମା ଓ କ୍ଷୁଧାକୁ ସବୁବେଳେ କିଏ ନିୟନ୍ତ୍ରଣ ବା ନିର୍ଦ୍ଦେଶ ଦେବା ଉଚିତ? ବିବେକ ନିର୍ଦ୍ଦେଶ ଦେବା ଉଚିତ। ଏହାଦ୍ୱାରା ଗୋଟିଏ ବ୍ୟକ୍ତି ଉତ୍ତମ ଜୀବନଯାପନ କରିପାରିବ। ଯଦି ସେ ବିବେକ ଦ୍ୱାରା ଯଦି ପରିଚାଳିତ ହେବ, ତାହେଲେ ସେ ଏକ ଉତ୍ତମ ଜୀବନଯାପନ କରିପାରିବ। ଏହି ତତ୍ତ୍ୱକୁ ସେ ରାଷ୍ଟ୍ର ଓ ବ୍ୟକ୍ତିର ସମାନ୍ତର ବ୍ୟବହାର କରୁଛନ୍ତି। ଏଇ ତତ୍ତ୍ୱ ଯାହାକି ସେ ବ୍ୟକ୍ତି ପାଖରେ ଯେଉଁ ଗୁଣକୁ ନେଇକି ଯାହା ସେ ବର୍ଣ୍ଣନା କଲେ, ସମାନ ଜିନିଷକୁ ସେ ରାଷ୍ଟ୍ରରେ ସେ ପ୍ରୟୋଗ କରୁଛନ୍ତି ଏବଂ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ଲାଟୋଙ୍କ ମତରେ ଉତ୍ପାଦକ ଶ୍ରେଣୀ ରକ୍ଷକ ଶ୍ରେଣୀ ପାଖରେ ନିଜକୁ ପରିଚାଳନା କରିବା ପାଇଁ ସମ୍ମତି ଦେବା ଉଚିତ। ବ୍ୟକ୍ତିଗତ ସ୍ତରରେ ନ୍ୟାୟର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତି ନିଜର ପ୍ରାକୃତିକ ପ୍ରବୃତ୍ତି ଓ କୌଶଳ ମାଧ୍ୟମରେ ସମାଜକୁ ନିଜର ସେବା ପ୍ରଦାନ କରିବା। ନ୍ୟାୟର ଅର୍ଥ ବିଭାଗୀୟ ଉତ୍କର୍ଷତା ବା ଶ୍ରେଷ୍ଠତା। ନ୍ୟାୟର ଅର୍ଥ କ'ଣ? ବିଭାଗୀୟ ମାନେ ଡିପାର୍ଟମେଣ୍ଟାଲ ଏକ୍ସେଲେନ୍ସ। ଯେଉଁ ଡିପାର୍ଟମେଣ୍ଟରେ ତୁମେ ରହିଛ, ସେ ଡିପାର୍ଟମେଣ୍ଟରେ ତୁମେ ଏକ୍ସେଲେନ୍ସ ହାସଲ କରିବା ପାଇଁ ଚେଷ୍ଟା କର, ତାହେଲେ ଯାଇକି ତୁମେ ଜଷ୍ଟିସ୍, ଗୋଟେ ଜଷ୍ଟ ଜୀବନଯାପନ କରିପାରିବ। ପ୍ଲାଟୋ ପୁଣି ଥରେ କହିଲେ, ନ୍ୟାୟ ହେଉଛି ମାନସିକ ଆତ୍ମିକ ମେଳତା ବା ଶୃଙ୍ଖଳା। ଗୋଟିଏ ବ୍ୟକ୍ତି ନିଜ କାମକୁ ଠିକ୍ ଭାବରେ କରିବା ଏବଂ ଅନ୍ୟର କାମରେ ହସ୍ତକ୍ଷେପ ନ କରିବାକୁ ନ୍ୟାୟ କୁହାଯାଏ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ରେ ଆସିପାରେ ଯେ ପ୍ଲାଟୋଙ୍କ ମତରେ ନ୍ୟାୟ କ'ଣ? 2 ମାର୍କ ଯଦି କୋଶ୍ଚିନ୍ ଆସେ, ତମେ ଲେଖିବ ପ୍ଲାଟୋଙ୍କ ଭାଷାରେ ଗୋଟିଏ ବ୍ୟକ୍ତି ନିଜ କାମକୁ ଠିକ୍ ଭାବରେ କରିବା ଏବଂ ଅନ୍ୟ କାମରେ ହସ୍ତକ୍ଷେପ ନ କରିବା ହିଁ ନ୍ୟାୟ। ଯେ ମୋତେ ଯେଉଁ କାମ ଦିଆଯାଇଛି, ମୁଁ ଯେଉଁ ଡିପାର୍ଟମେଣ୍ଟକୁ ସମ୍ଭାଳୁଛି, ସେଇ ଡିପାର୍ଟମେଣ୍ଟକୁ ମୁଁ ଠିକ୍ ଭାବରେ କେମିତି ସମ୍ଭାଳି ପାରିବା, ସେଇ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ସେଇ ଦାୟିତ୍ୱକୁ ମୁଁ କେମିତି ସୁଚାରୁ ରୂପେ ପାଳନ କରିପାରିବି ଏବଂ ଅନ୍ୟର କାମରେ ଯେମିତିକି ମୁଁ ହସ୍ତକ୍ଷେପ ନ କରେ। ସମସ୍ତେ ନିଜ ନିଜ କାମ କରିବା ଦରକାର। ଯଦି ଏହା ହୁଏ, ତାହେଲେ ବାସ୍ତବରେ ନ୍ୟାୟ ପ୍ରତିଷ୍ଠା ହେଇପାରିବ। ଏହା ଥିଲା ପ୍ଲାଟୋଙ୍କର ନ୍ୟାୟକୁ ନେଇକି ନିଜର ଚିନ୍ତାଧାରା ବା ମତବାଦ। ତେଣୁ ସେ କହନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ପ୍ରାକୃତିକ ଭାବରେ ଗୁଣାବଳୀ ଅଛି ଏବଂ ସେ ପ୍ରାକୃତିକ ବା ପ୍ରକୃତି ପ୍ରଦତ୍ତ ସେ ଗୁଣାବଳୀର ସେ ବିକାଶ କରିବା ଦରକାର ଏବଂ ତଦ୍ ଅନୁଯାୟୀ ସେ ସମାଜ ପ୍ରତି କିଛି ସେବା ପ୍ରଦାନ କରିବା ଉଚିତ। ତ ଇଏ ତ ଥିଲା ବ୍ୟକ୍ତିଗତ ସ୍ତରରେ ନ୍ୟାୟ। ବର୍ତ୍ତମାନ ରାଷ୍ଟ୍ରୀୟ ସ୍ତରରେ ନ୍ୟାୟର ଅର୍ଥ ତିନୋଟି ସାମାଜିକ ଶ୍ରେଣୀ ଯଥା ଶାସକ, ଯୋଦ୍ଧା ଏବଂ ଉତ୍ପାଦକ ବର୍ଗ ନିଜ ନିଜର କର୍ତ୍ତବ୍ୟ ଠିକ୍ ଭାବେ ସମ୍ପାଦନ କରିବା ଏବଂ ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ ନ କରିବା। ଯେମିତିକି ଗୋଟିଏ ବ୍ୟକ୍ତି ନିଜ କାମ ନିଜେ କରିବ, ଅନ୍ୟ କାମରେ ହସ୍ତକ୍ଷେପ ନ କରିବ, ଠିକ୍ ସେମିତି ପ୍ରତ୍ୟେକ ସମାଜର ଯେଉଁ ପରିଚାଳନା ପାଇଁ ତିନିଟା ବର୍ଗକୁ ସେ ବର୍ଣ୍ଣନା କରିଥିଲେ, ପ୍ରତ୍ୟେକ ବର୍ଗର ଲୋକମାନେ ନିଜ ନିଜ କାମ କରିବା ଦରକାର। ଅର୍ଥାତ୍ ନ୍ୟାୟ ମାନେ ଗୋଟିଏ ଶ୍ରେଣୀ, ଗୋଟିଏ କର୍ତ୍ତବ୍ୟ, ଗୋଟିଏ ବା ଜଣେ ବ୍ୟକ୍ତି, ଗୋଟିଏ କାର୍ଯ୍ୟ। ଅନ୍ୟାୟ ହେଉଛି ଅନ୍ୟ ବର୍ଗ ବା ବ୍ୟକ୍ତିର କାର୍ଯ୍ୟରେ ହସ୍ତକ୍ଷେପ କରିବା ଏବଂ ନିଜର କର୍ତ୍ତବ୍ୟ ପ୍ରତି ଅବହେଳା ପ୍ରଦର୍ଶନ କରିବା। ଏଠି ଗୋଟିଏ ଶ୍ରେଣୀ ବାରମ୍ବାର ଲେଖା ହେଇଛି, ସେଟାକୁ କାଟିଦେବ, ଗୋଟିଏ ଲେଖିବ। ନ୍ୟାୟର ଅର୍ଥ କ'ଣ? ଗୋଟିଏ ଶ୍ରେଣୀ ମାନେ ଧରି ନିଆଯାଉ ଶାସକ ଶ୍ରେଣୀ। ଶାସକ ଶ୍ରେଣୀ ନିଜର କର୍ତ୍ତବ୍ୟକୁ ନିଜେ ପାଳନ କରିବ ଏବଂ ଅନ୍ୟ ଶ୍ରେଣୀ, ଯେମିତିକି ଉତ୍ପାଦକ ଶ୍ରେଣୀ, ସେମାନଙ୍କ କାର୍ଯ୍ୟ ଯେମିତିକି ହସ୍ତକ୍ଷେପ ନ କରିବ। ଯଦି ତା ହୁଏ, ତାହେଲେ ଆମେ ତାକୁ ରାଷ୍ଟ୍ର ସ୍ତରରେ ନ୍ୟାୟ ବୋଲି ଆମେ କହିପାରିବା। ତ ବର୍ତ୍ତମାନ ଆମେ ଦେଖିବା ଯେ ପ୍ଲାଟୋ ଯେଉଁ ନ୍ୟାୟ ସିଦ୍ଧାନ୍ତ ଦେଇଥିଲେ, ତାକୁ ସେ ଯଥାର୍ଥ କରିବା ପାଇଁ ସେ କେମିତି ଗୋଟେ ମିଥ୍ୟା ବା ମନଗଢ଼ା କଥା କହିଛନ୍ତି, ଯାହାକୁ କି ଆମେ ଜାଣିଛେ ଧାତୁ ଓ ମାଟିରୁ ଜାତ ମିଥ୍ୟା ବୋଲି। ଲୋକମାନଙ୍କ ଭିତରେ ଥିବା ଭିନ୍ନତାକୁ ଯଥାର୍ଥ କରିବା ପାଇଁ ପ୍ଲାଟୋ ଧାତୁ ଓ ମାଟିରୁ ଜାତ ମିଥ୍ୟା ବା ମନଗଢ଼ା କଥା କହିଛନ୍ତି। ତ କେମିତି ସେ ମନଗଢ଼ା କଥା କହିଛନ୍ତି ଯେ କେମିତି ଧାତୁ ଓ ମାଟିରୁ ଜାତ ମିଥ୍ୟା ମାନେ କ'ଣ ଏବଂ ତାକୁ ନେଇକି ସେ କେମିତି ନ୍ୟାୟ ସିଦ୍ଧାନ୍ତକୁ ଯଥାର୍ଥ କରିଛନ୍ତି, ବର୍ତ୍ତମାନ ଆମେ ଆଗକୁ ପଢ଼ିବା। ପ୍ଲାଟୋ ଯେଉଁ ଧାତୁ ଏବଂ ମାଟିରୁ ଜାତ ମିଥ୍ୟା ବିଷୟରେ କହିଥିଲେ, ତାହାକୁ ଏକ ରାଜକୀୟ ବା ଉତ୍ତମ ମିଥ୍ୟା ବୋଲି କୁହାଯାଏ। ମାନେ କୁହାଯାଏ ମିଛ ତ ମିଛ, ପୁଣି ଏଠି କୁହାଯାଉଛି କ'ଣ ଭଲ ମିଛ ଆଉ ଖରାପ ମିଛ। ତ ଏହି ପ୍ଲାଟୋ ଯେଉଁ ମିଛ କଥା କହିଛନ୍ତି, ତାକୁ କୁହାଯାଏ କ'ଣ ରାଜକୀୟ ମିଛ ବା ଉତ୍ତମ ମିଛ ବା ରାଜକୀୟ ମିଥ୍ୟା ବା ଉତ୍ତମ ମିଥ୍ୟା କୁହାଯାଏ। ପ୍ଲାଟୋ କହିଲେ ସମସ୍ତ ମଣିଷ ମାଟିରୁ ଜାତ, ତେଣୁ ଆମ ଶରୀର ବିଭିନ୍ନ ଧାତୁରେ ମିଶ୍ରିତ। ଯେଉଁମାନେ ଦାର୍ଶନିକ ବିବେକୀ ସେମାନେ ସୁନାରେ ଗଢ଼ା, ଯେଉଁମାନେ କି ଆତ୍ମିକ ସାହସୀ ସେମାନେ ରୂପାରେ ଗଢ଼ା ଏବଂ ଯେଉଁମାନେ କ୍ଷୁଧାର୍ତ ସେମାନେ ତମ୍ବାରେ ଗଢ଼ା। ଆଦର୍ଶ ରାଷ୍ଟ୍ରକୁ ବାସ୍ତବରେ ତିଷ୍ଠି ରହିବା ପାଇଁ ହେଲେ ଏହି ମିଛ ନିହାତି ଆବଶ୍ୟକ ବୋଲି ପ୍ଲାଟୋ ମନେ କରିଥିଲେ। ତେଣୁ ଲୋକମାନେ ତ ସହଜରେ ଗ୍ରହଣ କରିବେନି, ତ ଲୋକମାନଙ୍କୁ ଆମେ ବୁଝେଇବା କେମିତି? ତେଣୁ ସେ ଭାବିଲେ ଯେ ଲୋକମାନଙ୍କୁ ଗୋଟେ ମିଛ କହିବା ଦରକାର। ସେ ମିଛଟା କ'ଣ ଯେ ଆମେ ସମସ୍ତଙ୍କ ଭିତରେ ଯେଉଁ ଭିନ୍ନତା ଅଛି, ସେ ଭିନ୍ନତାର କାରଣ ହେଉଛି ଆମେ ସବୁ ମାଟିରୁ ଜାତ। ଯେମିତିକି ମାଟିର ବିଭିନ୍ନ ଧାତୁ ମିଶ୍ରିତ ହୋଇଥାଏ, ଠିକ୍ ସେମିତି ଆମ ଶରୀର ମଧ୍ୟ ବିଭିନ୍ନ ଧାତୁରେ ମିଶ୍ରିତ ହୋଇଛି। ତ ଯେଉଁମାନେ କି ବିବେକୀ ସେମାନେ ସୁନାରେ ଗଢ଼ା, ଯେଉଁମାନେ କି ସାହସୀ ସେମାନେ ରୂପାରେ ଗଢ଼ା ଏବଂ ଯେଉଁମାନେ କି କ୍ଷୁଧାର୍ତ ଅଟନ୍ତି ସେମାନେ କେମିତି ଗଢ଼ା? ସେମାନେ ସବୁ ତମ୍ବାରେ ଗଢ଼ା ହେଇଛନ୍ତି। ଏଇଟା ଯେତେବେଳେ ପ୍ଲାଟୋ ଲୋକମାନଙ୍କୁ କହନ୍ତି ନିଜର ଆଦର୍ଶ ରାଷ୍ଟ୍ରରେ, ନିଜ ଯେଉଁ ରିପବ୍ଲିକ୍ ଲେଖିଥିଲେ ସେଠାରେ, ସେ ଏଇଟା କହିବା ଦ୍ୱାରା ଲୋକମାନେ ଆରାମସେ ସେମାନେ ମାନିଯିବେ, ଏଭଳି ସେ ବିଶ୍ୱାସ କରୁଥିଲେ। ତ ଏଇଟା ଥିଲା ପ୍ଲାଟୋଙ୍କର ନ୍ୟାୟ ସିଦ୍ଧାନ୍ତ। ସୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ନିହାତି ତୁମେ ନୋଟ୍ସ ତ ପାଇଥିବ, ତା ସହିତ ମୁଁ ଯାହା କହିଲି ତୁମେ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବ, ତାହେଲେ ଆରାମସେ ତୁମେ ବୁଝିଥିବ ବୋଲି ମୁଁ ଆଶା କରୁଛି। ଆଉ ମୁଁ ଏତିକି ମଧ୍ୟ ଆଶା କରୁଛି ତୁମ ପରୀକ୍ଷାରେ ଏଇଟା ନିହାତି ଭାବରେ ହେଲ୍ପଫୁଲ୍ ହେବ, କାହିଁକିନା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଶେଷରେ ଏତିକି କହିବି, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କର ଏବଂ ତୁମର ସବୁ ସାଙ୍ଗମାନଙ୍କୁ ସେୟାର କର, କାହିଁକିନା ପରୀକ୍ଷା ଆଗକୁ ଅଛି। ନିହାତି ଭାବରେ ଏଇଟା ପିଲାମାନଙ୍କର ସାହାଯ୍ୟ, ମାନେ ପିଲାମାନଙ୍କୁ ବହୁତ ସାହାଯ୍ୟ କରିବ। ଏବଂ ଯଦି ମୋ ଚ୍ୟାନେଲ୍କୁ ଯଦି ନୂଆରେ ଆସିଛ, ତାହେଲେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ମଧ୍ୟ କୁହ ସବସ୍କ୍ରାଇବ୍ କରିବା ପାଇଁ। ମୁଁ ଡେଲି ଏଣିକି ଭିଡ଼ିଓ ବନେଇବି। Bye and take care.